ଭୂତକୋଲା ଫେଷ୍ଟିଭାଲରେ ରିଷଭ, ଦୈବଙ୍କ ଆଶୀର୍ବାଦ ନେଲେ କାନ୍ତାରା ଷ୍ଟାର। କାନ୍ତାରା 2 ସୁଟିଂ ପୂର୍ବରୁ ନେଲେ ଆଶୀର୍ବାଦ। ବଲିଉଡ ଫିଲ୍ମରୁ ଦର୍ଶକମାନେ ମୁହଁ ଫେରାଇ ନେଉଥିବା ବେଳେ ଦକ୍ଷିଣ ସିନେମା ସମସ୍ତଙ୍କ ପ୍ରିୟ ହୋଇପାରିଛି। ବାରମ୍ବାର ହିନ୍ଦୀ ମୁଭିଗୁଡ଼ିକ ଫ୍ଲପ୍ ହେବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଦକ୍ଷିଣ ଭାରତୀୟ ଫିଲ୍ମଗୁଡ଼ିକ ଖୁବ୍ ଭଲ ପ୍ରଦର୍ଶନ କରୁଛି। ତେବେ ଦକ୍ଷିଣ ସିନେମା ଭିତରେ ରିଷଭ ସେଟ୍ଟୀଙ୍କ କନ୍ନଡ଼ ଫିଲ୍ମ କାନ୍ତାରା ଖୁବ୍ ଭଲ ପ୍ରଦର୍ଶନ କରିଥିଲା। ଏହି ଫିଲ୍ମଟି କେବଳ ଭାରତ ନୁହେଁ, ବରଂ ବିଦେଶରେ ମଧ୍ୟ ଉଚ୍ଚ କୋଟିର କଲେକ୍ସନ କରିଥିଲା। ଫିଲ୍ମ ଷ୍ଟାର କାଷ୍ଟ ମାନଙ୍କ ଗେଟଅପ୍ ସାଙ୍ଗକୁ ଫିଲ୍ମର କାହାଣୀ ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। କାନ୍ତାରା ଫିଲ୍ମର ଭଲ ପ୍ରଦର୍ଶନ ପରେ କାନ୍ତାରା 2କୁ ସିନେପ୍ରେମୀ ଅପେକ୍ଷା କରିଛନ୍ତି। ତେବେ କନ୍ନଡ଼ ଅଭିନେତା ନିର୍ଦ୍ଦେଶକ ରିଷଭ ସେଟ୍ଟୀଙ୍କ ଫିଲ୍ମ କାନ୍ତାରା ଗତ ବର୍ଷ ଏହା ବକ୍ସ ଅଫିସରେ ରାଜ କରିଥିଲା। ଭାରତ ସମେତ ବିଶ୍ୱର ବକ୍ସ ଅଫିସରେ ଧମାଲ କରିଥିବା ଏହି ଫିଲ୍ମର କାହାଣୀ କର୍ଣ୍ଣାଟକର ପାରମ୍ପରିକ ପ୍ରଥା ଉପରେ ଆଧାରିତ। ଏହି ଫିଲ୍ମର କାହାଣୀ ଠାରୁ ଆରମ୍ଭ କରି ରିଷଭ ସେଟ୍ଟୀଙ୍କ ଅଭିନୟ ପର୍ଯ୍ୟନ୍ତ ଦର୍ଶକ ସବୁକିଛି ପସନ୍ଦ କରିଥିଲେ। କାନ୍ତାରାର ବଡ଼ ସଫଳତା ପରେ ରିଷଭ ସେଟ୍ଟୀ ଏହାର ଦ୍ୱିତୀୟ ଭାଗ କାନ୍ତାରା 2 ଘୋଷଣା କରିଥିଲେ, ଯାହାକୁ ନେଇ ଫ୍ୟାନ୍ସ ବେଶ ଉତ୍ସାହିତ ଅଛନ୍ତି। ତେବେ ବର୍ତ୍ତମାନ କାନ୍ତାରା 2ର ସୁଟିଂ ଆରମ୍ଭ କରିବା ପୂର୍ବରୁ ରିଷଭ ଭୂତକୋଲା ଫେଷ୍ଟିଭାଲରେ ଭାଗ ନେଇଛନ୍ତି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାନ୍ତାରା 2 ସୁଟିଂ ପୂର୍ବରୁ ରିଷଭ ପୁଣି ଥରେ ପଞ୍ଜୁଲି ଦେବଙ୍କଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। ଅଭିନେତା ନିଜେ ଭୂତକୋଲା ଫେଷ୍ଟିଭାଲର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡିଓରେ ରିଷଭ ପଞ୍ଜୁଲି ଦେବଙ୍କ ସହ ନଜର ଆସିଛନ୍ତି। Bureau report, rising Odisha.